ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମର 35 ନମ୍ବର ଦିନ। 35 ନମ୍ବର ଦିନରେ କାମ କ'ଣ ରହିଛି, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜି ଦିନରେ କାମ କ'ଣ ରହିଛି। ସକାଳୁ ଦେଖନ୍ତୁ, ପାଖାପାଖି ସମୟ ଆମର ତ ସେ 11ଟା ପାଖାପାଖି ସମୟ ହେଇଯିବ। ବାର୍ଡ଼ କେମିତି ଧୀରେ ଧୀରେ ପେଲି ହେଉଛନ୍ତି, ଧକଉଛନ୍ତି, ଆପଣ ଦେଖିପାରୁଥିବେ। ଖରା ବହୁତ ଜୋର ହେଉଛି ବର୍ତ୍ତମାନ। ଖରା ଦିନ ତ ବହୁତ କଷ୍ଟ ସବୁଠାରୁ। ଫାର୍ମରେ ସବୁବେଳେ ସମୟ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ବାର୍ଡ଼ ପୁରା ଷ୍ଟ୍ରେସ୍ରେ ଅଛନ୍ତି। ଆମେ ମଝିରେ ମଝିରେ ଫାର୍ମ ଭିତରେ ପଶିକି ବୁଲିକି ହୁଡ଼େଇବା, ନହେଲେ ବାର୍ଡ଼ ମୋର୍ଟାଲିଟି ହେବାର ସମ୍ଭାବନା ଅଛି। ଯଦି ଗୋଟେ ଜାଗାରେ ବସିକି ରହିବେ, ଚଷୁଟା ତଳୁ ଗରମ ଉଠିବ। ଦେଖନ୍ତୁ, ଦକ୍ଷିଣ ସାଇଡ଼ରୁ ଯେଉଁ ହାଲକା ଖରା ପଡ଼ୁଛି, ସେଥିପାଇଁ ଫ୍ୟାନ୍ ଯେଉଁଠି ଚାଲିଛି ମଝିକି ସବୁ ବାର୍ଡ଼ ପଳେଇ ଆସିଛନ୍ତି। ଆଜି ସନ୍ଧ୍ୟାରେ ଆମେ ଟିକେ ସ୍ପ୍ରେ କରିବା, କାରଣ କାଲି ଆପଣ ଦେଖିଥିଲେ ଆମେ ଭିଟାଏ ଲାଗିଛି। ଆଜି ମଧ୍ୟ ଭିଟାଏ ଦେବା, କାରଣ ଗ୍ରୋଥ୍ ପ୍ରମୋଟରଟା ଲଗେଇଲେ ଥଣ୍ଡା ହେବାର ସମ୍ଭାବନା ଅଛି ବାର୍ଡ଼ଙ୍କୁ। ସେଥିପାଇଁ ଟିକେ ସ୍ପ୍ରେ କରିବା, ବାର୍ଡ଼ ଉପରେ ନଜର ରଖିବା। ବର୍ତ୍ତମାନ ଯଦି ଥଣ୍ଡା ହେଇଯିବ, ଥଣ୍ଡା ହେଲେ ମୋର୍ଟାଲିଟି ହେବ, ଗ୍ରୋଥ୍ ଉପରେ ନିହାତି ପ୍ରଭାବ ପଡ଼ିବ। ସେଥିପାଇଁ ଥଣ୍ଡାଟାକୁ ବର୍ତ୍ତମାନ ଭଲସେ ଦୃଷ୍ଟି ଦେବା, କିପରି ନ ହେବ। ବର୍ତ୍ତମାନ ମେଡ଼ିସିନ ସେଇ ସୁଗୁଣାର ଯେଉଁ ମେଡ଼ିସିନଟା ଥିଲା ସୁଇଗିୟସ୍, ସେଇଟା ସ୍ପ୍ରେ ଏବେ ହେବ। ସବୁବେଳେ ତ ଆମେ ସ୍ପ୍ରେ ଅଲ୍ଟରନେଟ୍ ଗୋଟେ ଗୋଟେ ମେଡ଼ିସିନ ସ୍ପ୍ରେ କରୁ। ମୁଁ କେଉଁ ମେଡ଼ିସିନ ସ୍ପ୍ରେ କରେ ଫାର୍ମରେ, 4-5 ପ୍ରକାର ମେଡ଼ିସିନ, ଗୋଟେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ବର୍ତ୍ତମାନ ଲାଇଟ୍ ଅଫ୍ କରିକି ସ୍ପ୍ରେ କରିଦେବା ପୁରା ଫାର୍ମରେ। ସ୍ପ୍ରେ କରିସାରିକି ଲାଇଟ୍ ଅଫ୍ ହେଉଛି ବର୍ତ୍ତମାନ। ଦେଖନ୍ତୁ, 10 ମିନିଟ୍ ପରେ ଲାଇଟ୍ ମାରିବା ସ୍ପ୍ରେ ସରିକି। ବର୍ତ୍ତମାନ ଆମେ ସବୁ ଫାର୍ମରେ ଲାଇଟ୍ ଦେଇଦେଇଛୁ। ଦାନା ମଧ୍ୟ ଦିଆ କାର୍ଯ୍ୟ ଆମର ସରିଲାଣି। ସେଇ 8 ପ୍ୟାକେଟ୍ ଦାନା ଆଜି ଦିଆଗଲା, ଯେଉଁଟା ଦାନା। କାରଣ ଖରାଦିନେ ଏଥର ଦାନା କମ୍ ଖାଉଛନ୍ତି, ଦିନରେ ବାର୍ଡ଼ ଦାନା ଖାଉନାହାନ୍ତି। ଆଜି ମଧ୍ୟ ସେଇ ଭିଟାଏ ଦିଆଗଲା। ଆପଣ ଦେଖନ୍ତୁ, ଗ୍ରୋଥ୍ ପ୍ରମୋଟର ଆମେ 34 ଡେରୁ ଉଠେଇଲୁ। ଯେହେତୁ ଆମେ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇଥିଲୁ, ସେ କହିଛନ୍ତି 42ରୁ 43 ଡେଜ୍ରେ ଉଠିଯିବ ବାର୍ଡ଼, ସେଥିପାଇଁ ଆମେ 34 ଡେଜ୍ରୁ ଲଗେଇଲୁ। ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କୁହେ, ଆପଣ ମ୍ୟାନେଜରଙ୍କ ସାଙ୍ଗରେ ଯୋଗାଯୋଗରେ ରୁହନ୍ତୁ। କେବେ ବାର୍ଡ଼ ଉଠିବ ସେଇ ହିସାବରେ ଆପଣ ଗ୍ରୋଥ୍ ପ୍ରମୋଟର 7-8 ଦିନ ପୂର୍ବରୁ ଲଗାନ୍ତୁ। ଯଦି ଆପଣ 25 ଦିନ ବେଳୁ ଲଗେଇଦେବେ, ଯଦି ବାର୍ଡ଼ 42-43 ଦିନ ବେଳକୁ ଉଠିଲା, ତାହେଲେ ମୋର୍ଟାଲିଟିର ସଂଖ୍ୟା ବଢ଼ିଯିବ। ଗ୍ରୋଥ୍ ନେବେ ସତ, କିନ୍ତୁ ମୋର୍ଟାଲିଟି ବହୁତ ହେବ। ସେଇ ହିସାବରେ ଆପଣ ଯୋଗାଯୋଗ କରି ଗ୍ରୋଥ୍ ପ୍ରମୋଟର ସବୁବେଳେ ଦିଅନ୍ତୁ। ବର୍ତ୍ତମାନ ମେଡ଼ିସିନ ଆମେ ଦେଇଦେବା ଡ୍ରିଙ୍କର୍ ସାଇଡ଼୍ରେ। ଆଜି ଦିନର ତ ଆଜ୍ଞା ଏତିକି କାମ ଥିଲା। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।